ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବହୁତ ଦିନ ପରେ ଆଜି ଆମେ ପୁଣି ତୁମମାନଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ନେଇ ଆସିଛୁ, ଦ ଷ୍ଟୋନ୍ କଟର୍। ଏହି ବିଷୟଟି ଅଷ୍ଟମ ଶ୍ରେଣୀର ଇଂଲିଶ ଷ୍ଟୋରି ବୁକ୍ରେ ରହିଅଛି। ଷ୍ଟୋନ୍ କଟର୍ର ମାନେ ହେଉଛି ପଥର କଟାଳି। ଆଜି ଆମେ ଦେଖିବା ଜଣେ ପଥର କଟାଳିର ଗଳ୍ପ। Here is a Japanese folk tale. Japanese folk tale କହିଲେ ଜାପାନ ଦେଶର, ସରି, ଲୋକକଥା। The folk tale is about a stone cutter. ଏଇ ଗଳ୍ପଟି କାହା ବିଷୟରେ ନା ଗୋଟେ ଷ୍ଟୋନ୍ କଟର୍ ବିଷୟରେ। He becomes a rich man, then a king, then the sun, then cloud, then stone cutter. ତାମାନେ ଏଇ ଗଳ୍ପରେ ସେ କ'ଣ ହେଇଛି? ପ୍ରଥମେ ଜଣେ ଷ୍ଟୋନ୍ କଟର୍ ଥିଲା, ତାପରେ ସେ ଜଣେ ଧନୀ ଲୋକ ହେଲା, ତାପରେ ସେ ଜଣେ ରାଜା ହେଲା, ତାପରେ ସେ ଜଣେ ସୂର୍ଯ୍ୟ ହେଲା, ସୂର୍ଯ୍ୟ ହେଲା ପରେ କ୍ଲାଉଡ଼, ବାଦଲ ହେଲା, ପୁନର୍ବାର ପୁଣି ଷ୍ଟୋନ୍ କଟର୍ ହେଇଗଲା। ତ ଚାଲ ଦେଖିବା। Let's read and enjoy the story. SGP 1. Kalu was a poor stone cutter. ତ କାଲୁ ଜଣେ ପୁଅର ଷ୍ଟୋନ୍ କଟର୍ କହିଲେ ପଥର କଟାଳି, ଗରିବ ବା ଦରିଦ୍ର ପଥର କଟାଳି। ତାର ନାଁ ହେଉଛି କାଲୁ। One day it was hot. ଦିନେ ଏହା ବହୁତ ଗରମ, ଗ୍ରୀଷ୍ମ ସମୟ, ବହୁତ ଗରମ ହେଉଥିଲା। And Kalu did not feel like working. କାଲୁକୁ କାମ କରିବା ପାଇଁ ଇଚ୍ଛା ହେଉନଥିଲା। କାହିଁକି ନା ନର୍ମାଲି, ସାଧାରଣ ଭାବେ ପଥର କାଟିବା ଏକ କଠିନ କାମ, ବହୁତ ପରିଶ୍ରମର କାମ। ଆଉ ଯଦି ଖରାଦିନେ ବା ଗ୍ରୀଷ୍ମ ଋତୁରେ ଆମେ ସେ କାମ କରୁଛେ, ତ ଅଧିକ ଉତ୍ତପ୍ତ ଖରାରେ କାମ କରିବା ଦ୍ୱାରା ସେମାନେ ହାଲିଆ ହେଇଯାଆନ୍ତି। ତ ତାକୁ ବି ସେଇଭଳି ଅସୁବିଧା ହେଉଥିଲା। ସେ କାଠ କାଟିବାକୁ ତା'ର ଇଚ୍ଛା ହେଉନଥିଲା। He put his axe down and said. ତ ସେ ପଥର କାଟିବା ସମୟରେ ସେ କ'ଣ କଲା? କାଟିବାକୁ ଇଚ୍ଛା ଯେହେତୁ ହେଉନଥିଲା, ସେ ତା'ର କୁରାଢ଼ୀଟିକୁ ତଳେ ରଖିଦେଲା ଆଉ କହିଲା, "I want to be rich." ମୁଁ ଧନୀ ହେବାକୁ ଚାହେଁ। And so Kalu became rich. ତ ଏମିତି କହିବା ଦ୍ୱାରା ସେ ଧନୀ ହେଇଗଲା। He ate and drank all day. Sorry, ମୁଁ ଗୋଟେ ଲାଇନ୍ ଛାଡ଼ିଗଲି। ସେ ଯେତେବେଳେ କହିଲା, "I want to be rich," suddenly an angel came down from heaven and said. ସେହି ସମୟରେ ଜଣେ ଦେବଦୂତ, ଆଞ୍ଜେଲ କହିଲେ ଦେବଦୂତ, ସେ ଆବିର୍ଭାବ ହେଲେ। କେଉଁଠୁ ଆସିଲେ? କେମ୍ ଡାଉନ୍ ଫ୍ରମ୍ ହେଭେନ୍, ହେଭେନ୍ରୁ ଆସିକି ପୃଥିବୀ ପୃଷ୍ଠକୁ ଆସିଲେ। ସେଥିପାଇଁ କେମ୍ ଡାଉନ୍ ବୋଲି କୁହାଯାଇଛି। ହେଭେନ୍ ମାନେ କ'ଣ? ସ୍ୱର୍ଗ। ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆସିଲେ ଏବଂ କହିଲେ, "You shall be rich." ତୁମେ ଧନୀ ହେଇଯିବ। And so Kalu became rich. ଆଉ ସେଇଭଳି କାଲୁ ବି ଧନୀ ହୋଇଗଲେ। He ate and drank all day. ଧନୀ ହେଲା ପରେ ସେ କିନ୍ତୁ ଆଉ ପରିଶ୍ରମ ନ କରିକି ସବୁବେଳେ ଖାଇଲେ ଆଉ ପିଇଲେ। ଖାଇବା ପିଇବାରେ ସବୁବେଳେ ସମୟ ଅତିବାହିତ କରିଦେଲେ। One day he saw a king. ଦିନେ ସେ ଜଣେ ରାଜାଙ୍କୁ ଦେଖିଲେ। କିଏ? କାଲୁ। କାଲୁ ଜଣେ ରାଜାଙ୍କୁ ଦେଖିଲେ। Everybody bowed to him. Bowed ମାନେ ନତମସ୍ତକ ହେବା, ନଇଁ ଯିବା। ତ ସମସ୍ତେ ତାଙ୍କୁ ନଇଁକି ପ୍ରଣାମ କରୁଥିଲେ। କାହାକୁ? ରାଜାଙ୍କୁ। ଯେଉଁ ରାଜାଙ୍କୁ କାଲୁ ଦେଖିଲେ, ସମସ୍ତେ ତାଙ୍କୁ ନଇଁକି ପ୍ରଣାମ କରୁଥିଲେ। ତ Kalu said, "Money is not enough." ଯେହେତୁ କାଲୁ ଧନୀ ଥିଲେ, ସେ ଏବେ ଚିନ୍ତା କଲେ ଯେ ପଇସାଟା ସବୁ କିଛି ନୁହେଁ, ଅର୍ଥଟା ସବୁ କିଛି ନୁହେଁ, ମୁଁ ରାଜା ହେବି। I want to be a king. ମୁଁ ଜଣେ ରାଜା ହେବାକୁ ଚାହେଁ। The angel came again. ସେଇ ଦେବଦୂତ ପୁଣି ଥରେ ଆସିଲେ and made him a king. ତାକୁ ଜଣେ ରାଜା ବୋଲି କରିଦେଲେ, ରାଜାରୁ ପରିବର୍ତ୍ତନ କରିଦେଲେ। Now everybody bowed to him. ବର୍ତ୍ତମାନ ସମସ୍ତେ କାଲୁ ଆଗରେ ନତମସ୍ତକ ହେଲେ, ନଇଁଲେ। Kalu was happy. କାଲୁ ଖୁସି ହେଲେ। One day he was going around his country. ଦିନେ ସେ ତାଙ୍କର ଦେଶ ଚାରିପଟେ ବା ରାଜ୍ୟ ଚାରିପଟେ ବୁଲୁଥିଲେ।
The hot sun burnt him. ସେଇ ଉତ୍ତପ୍ତ ସୂର୍ଯ୍ୟ ପୁଣି ତାଙ୍କୁ ଜାଳିଦେଲେ। ଜାଳିଦେଲେ ମାନେ ପୁରା ଜଳିଗଲେନି, ଏଠି ଏଇଥିରେ କୁହାହେଇଛି ଯେ ସୂର୍ଯ୍ୟଙ୍କ କିରଣରେ ତାଙ୍କୁ ଗରମ ଅନୁଭବ ହେଲା, ଜଳିଗଲା ପରି ଅନୁଭବ ହେଲା। Suddenly Kalu shouted. ସିଏ ଆଉ କଷ୍ଟ ନ ସହିପାରିକି କାଲୁ ଚିତ୍କାର କରି ଉଠିଲେ, "I want to be the sun." ମୁଁ ସନ୍ ହେବି, ତାହେଲେ ମୁଁ ସନ୍ ଯଦି ହେଇଯିବି ଆଉ ମୋତେ କେହି ଜାଳିପାରିବେନି। ତ ସେ ସନ୍ ହେବାକୁ ଚାହିଁଲେ। ଏବେ ଆମେ SGP 2କୁ ଯିବା। ଏଇ ପିକ୍ଚରରେ ଦେଖିପାରୁଛ କାଲୁ କିଭଳି ଠିଆ ହେଇଛନ୍ତି ଆଉ ଦେବଦୂତ ତାଙ୍କୁ ବରଦାନ ଦେଉଛନ୍ତି। The angel came again and turned Kalu into the sun. Angel ପୁଣି ଥରେ ଆସିଲେ ଆଉ କାଲୁଙ୍କୁ ସୂର୍ଯ୍ୟ କରିଦେଲେ। Kalu burnt everything. କାଲୁ ସୂର୍ଯ୍ୟ ହେଲା ପରେ ତାଙ୍କ ସୂର୍ଯ୍ୟ କିରଣରେ, ଉତ୍ତପ୍ତ କିରଣରେ ସବୁକିଛିକୁ ଜାଳି ପୋଡ଼ି ଦେଲେ। The burnt face of kings. He burnt the faces of kings. ସେ ରାଜାମାନଙ୍କର ମୁହଁକୁ ବି ଜାଳିଦେଲେ। He burnt the faces of the rich. ଧନୀ ଲୋକମାନଙ୍କର ମୁହଁକୁ ବି ଜାଳିଦେଲେ। And of the stone cutters who were cutting stones. Rich ଧନୀମାନଙ୍କ ମୁହଁକୁ ଜାଳିଦେଲେ ଆଉ ଯେଉଁ ଷ୍ଟୋନ୍ କଟର୍ ମାନେ ଥିଲେ ସେମାନଙ୍କର ମୁହଁକୁ ବି ଜାଳିଦେଲେ। ତାମାନେ ସୂର୍ଯ୍ୟ କିରଣ ସବୁଆଡ଼େ ପଡ଼ିଥାଏ, ତାଦ୍ୱାରା ସମସ୍ତଙ୍କର ଅତି ତିର୍ଯ୍ୟକ ସୂର୍ଯ୍ୟ କିରଣ ଦ୍ୱାରା, ପ୍ରଚଣ୍ଡ କିରଣ ଦ୍ୱାରା ସମସ୍ତଙ୍କ ମୁହଁ ପୋଡ଼ି ଯାଉଥାଏ। He was happy. ବର୍ତ୍ତମାନ ସମସ୍ତଙ୍କୁ ଦେଖିକି ସେ ହାପି ହେଲେ, ଖୁସି ହେଲେ ଯେ ଦିନେ ମୋର ମୁହଁ ପୋଡ଼ିଯାଉଥିଲା, ଆଜି ଏମାନଙ୍କର ମୁହଁ ପୋଡ଼ିଯାଉଛି। But after some days he saw a cloud below him. କିଛି ଦିନ ପରେ ସେ ଦେଖିଲେ ଯେ ଗୋଟେ ବାଦଲ ତାଙ୍କ ତଳେ ରହିଯାଇଛି। କାହା ତଳେ? ସୂର୍ଯ୍ୟଙ୍କ ତଳେ ରହିଯାଇଛି। It would not go away. ସେ ବାଦଲ ଆଉ ଯାଉନି। Now he could not reach the earth anymore. ଆଉ ସୂର୍ଯ୍ୟଙ୍କ ବାଦଲ ନ ଯିବା ଦ୍ୱାରା ସୂର୍ଯ୍ୟଙ୍କୁ ଢାଙ୍କି ଦେଇଛି, ସୂର୍ଯ୍ୟଙ୍କ କିରଣ ଆଉ ଆର୍ଥ ବା ପୃଥିବୀ ପୃଷ୍ଠକୁ ଆସିପାରୁନି। The cloud was stronger and of course the man wanted to be a cloud. The cloud was stronger. Stronger କହିଲେ କ'ଣ? କ୍ଲାଉଡ଼ଟି ଅଧିକ ଗହଳ ଥିଲା ବା ଘନ ଅଧିକ ଥିଲା ଯେହେତୁ, ସେଥିପାଇଁକି ସୂର୍ଯ୍ୟଙ୍କ କିରଣ ତାକୁ ଭେଦ କରିକି ପୃଥିବୀ ପୃଷ୍ଠକୁ ଆସିପାରୁନଥିଲା। The man wanted to be a cloud. ସେ ଦେଖିଲା ଯେ ମୋ ଠାରୁ, ସୂର୍ଯ୍ୟଠାରୁ ବଳବାନ କିଏ ନା କ୍ଲାଉଡ଼, ତାର କିରଣକୁ ସେ ଅଟକେଇ ଦେଉଛି। ତ ସେ ବର୍ତ୍ତମାନ କାଲୁ ଚାହିଁଲା ଯେ ମୁଁ ବି କ୍ଲାଉଡ଼ ହେବି। The man wanted to be a cloud. Cloud ହେବାକୁ ଇଚ୍ଛା କଲା। The angel came again and turned Kalu into a cloud. ପୁଣି ଦେବଦୂତ ଆସିଲେ, ବର୍ତ୍ତମାନ ସେ କାଲୁକୁ ଗୋଟେ ବାଦଲ କରିଦେଲେ। The cloud rained every day. ସବୁବେଳେ ବର୍ଷା କଲା। People stopped coming out of their houses. ଲୋକମାନେ ତାଙ୍କ ଘରୁ ବାହାରକୁ ବାହାରି ପାରିଲେନି। ଅଧିକ ବର୍ଷା ହେଲେ, ଲଗାତାର ବର୍ଷା ହେଲେ ଆମେ କ'ଣ ଘର ଭିତରେ ରହିଯାଉ, କାମକୁ କେହି ବାହାରି ପାରନ୍ତିନି, ସବୁ କାର୍ଯ୍ୟ ବନ୍ଦ ହେଇଯାଏ। The sun did not shine on the earth anymore. ଆଉ ଏହି ସମୟରେ ସୂର୍ଯ୍ୟ ଆଉ ଅଧିକ କ'ଣ କିରଣ ଦେଇପାରିଲେନି, କାହିଁକିନା ବର୍ଷା ରହିଲା। ତ the man was overjoyed. ବର୍ତ୍ତମାନ ସେ ଖୁସି ହେଇଗଲା ଯେ ମୁଁ ସୂର୍ଯ୍ୟକୁ ବି ହରେଇ ଦେଲି ବାଦଲ ହେଲା ପରେ। He was stronger than the sun. ଖୁସି ହେଲା ଏଥିପାଇଁ ଯେ ମୁଁ ବର୍ତ୍ତମାନ ସୂର୍ଯ୍ୟଙ୍କ ଠାରୁ ବି ବଳବାନ ବା ପାୱାରଫୁଲ୍, ଷ୍ଟ୍ରଙ୍ଗର, ଶକ୍ତିଶାଳୀ। The people, the grass, the trees, everything was washed away by the rain. ଲୋକମାନେ ଭାସିଗଲେ, ଗଛ, ଘାସ ସବୁକିଛି ଭାସିଗଲା। ଏ ଯେଉଁ ବର୍ଷା ଏତେ ଦିନ ଧରି ଲାଗି ରହିଲା, ସବୁକିଛି ଭାସିଗଲା। SGP 3. But then the water fell on a rock. କିନ୍ତୁ ସେ ଦେଖିଲେ ପାଣିଟି ଗୋଟେ ପଥର ଉପରେ ପଡ଼ୁଛି। The rock did not move. ବର୍ତ୍ତମାନ ସେ ଯେଉଁ ପଥରଟି ଆଉ ମୁଭ୍ କରୁନି, ଘୁଞ୍ଚୁନି। କାହିଁକି? ପାଣି କ'ଣ ପଥରକୁ ଘୁଞ୍ଚେଇ ପାରିବ ନା? Kalu saw this. ଏହାକୁ କାଲୁ ଦେଖିଲେ। He shouted, "I want to be a rock." ବର୍ତ୍ତମାନ ସେ ଚାହିଁଲେ ଯେ ମୁଁ ପଥର ହେବି, କାହିଁକିନା ବାଦଲ ଠାରୁ, ପାଣି ଠାରୁ, ବାଦଲର ଯେଉଁ ବର୍ଷା ଠାରୁ ବଳବାନ କିଏ ନା ପଥର, ତାକୁ ସେ ଘୁଞ୍ଚେଇ ପାରୁନି। And the angel came down and turned Kalu into a rock. Angel ତଳକୁ ଆସିଲେ ଏବଂ କାଲୁକୁ ଗୋଟେ ରକ୍ ବା ପଥର କରିଦେଲେ। The rock did not move When it rained. ଯେତେବେଳେ ବର୍ଷା ପୁଣି ହେଲା, ରକ୍ ଆଉ ମୁଭ୍ କରିପାରିଲେ ନାହିଁ। But suddenly a man with an axe came and began to cut the stones from the rock. ତ ସେ କ'ଣ କଲେ? ଜଣେ ଲୋକ ଆସିଲେ ସେଇ ସମୟରେ, ହଠାତ୍ ଜଣେ ଲୋକ ଆସିଲେ, ସେଇ ରକ୍ଟିକୁ ବା ପଥରଟିକୁ କାଟିକି ଛୋଟ ଛୋଟ ଷ୍ଟୋନ୍ କରିଦେଲେ। ତାଙ୍କର ଆକ୍ସରେ ବା କୁରାଢ଼ୀରେ କାଟିକି ସବୁ ଛୋଟ ଛୋଟ ଷ୍ଟୋନ୍ କରିଦେଲେ। Kalu did not want to be a rock anymore. ଏବେ ସେ କହିଲେ, ନା, ମୁଁ ଆଉ ରକ୍ ବି ହେବିନି, କ'ଣ ହେବି? The angel came down for the last time and said, "You shall be a stone cutter." ବର୍ତ୍ତମାନ ସେ ପୁଣି ଇଚ୍ଛା କଲେ ଯେ ମୁଁ ଷ୍ଟୋନ୍ କଟର୍ ହେବି। ତ ତାଙ୍କୁ ଷ୍ଟୋନ୍ କଟର୍ କରିଦେଲେ ଦେବଦୂତ। So Kalu was a stone cutter again. ବର୍ତ୍ତମାନ ପୁଣି ସେ ଷ୍ଟୋନ୍ କଟର୍ ହେଇଗଲେ। ଯାହା ତାଙ୍କର ପୂର୍ବ ପ୍ରଥମ ଅବସ୍ଥା ଯାହା ଥିଲା ଷ୍ଟୋନ୍ କଟର୍, ସେ ପୁଣି ସେ ଅବସ୍ଥାକୁ ଚାଲି ଆସିଲେ। He was poor, but he was happy. ବର୍ତ୍ତମାନ ସେ କିନ୍ତୁ ଦରିଦ୍ର ହେଲେ ବି ଖୁସିରେ ଅଛନ୍ତି। କାହିଁକି ନା ଯାହାର ଯେଉଁ ଅବସ୍ଥା, ସେଇ ଅବସ୍ଥାରେ ଯଦି ଆମେ ଖୁସିରେ ରହିପାରିବା, ତାହେଲେ ଖୁସିରେ ରହିବା। ଆମେ ଯଦି ସବୁବେଳେ ନିଜଠୁ ଅଧିକକୁ ଚାହିଁବା, ତାହେଲେ କେବେ ବି ଖୁସି ପାଇପାରିବାନି। ସବୁବେଳେ ଅଧିକ ଅଧିକ ଚାହୁଁଥିବା, କେବେ ଖୁସି ଆମକୁ ମିଳିପାରିବ ନାହିଁ। ତେଣୁ ଯିଏ ଯେଉଁଠି ଅଛି, ତା'ର କର୍ତ୍ତବ୍ୟ କରିବା ଦରକାର ଆଉ ସେ ସେଠି ଖୁସିରେ ରହିବା ବି ଦରକାର। ଧନ୍ୟବାଦ। ଭାବୁଛି ମୋର ଏଇ ଷ୍ଟୋରିଟି ତୁମମାନଙ୍କୁ ଭଲ ଲାଗିଥିବ। ଆଶା କରୁଛି ତୁମମାନେ ଇଂଲିଶ ସବଜେକ୍ଟରେ ଉନ୍ନତି କର। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।